ଆମେ ଆଜି ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ତାଳଚୁଆ। ସେଠି ନିଶ୍ଚିତ ଭାବେ ନୂତନ ଯେଉଁ ଫାଣ୍ଡି ହେଇଛି ଆମର ନଦୀ କୂଳରେ ବା ସମୁଦ୍ର କୂଳରେ ଥିବା ମେରାଇନ୍ ଥାନା ଅଧୀନସ୍ଥ ନିକଟରେ ଯେଉଁ ମଦ୍ୟପ ଡ୍ରାଇଭରଙ୍କର ଯେଉଁ ଦୁର୍ବୃତ୍ତ କାଣ୍ଡରେ ଯେଉଁ ଜଣେ ସାଧାରଣ ନିରୀହ ଝିଅର ଜୀବନ ଯାଇଛି, ସେଠି ଆଜି
ଝିଅଟା କାଲି ଗାଡ଼ି ଆକ୍ସିଡେଣ୍ଟ ହେଇକି ମରିଗଲା। ସେଥିପାଇଁ ଆମେ କାଲି ୭ଟା ବେଳେ ଆମେ ଶୁଣିକି ଥାନାକୁ ରିପୋର୍ଟ ଦେଲୁ। ଥାନା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସକାଳୁ ଆସିଥିଲୁ ଥାନାକୁ, ଆମ ଗାଁବାସୀ, ରାଜନଗର ଗ୍ରାମବାସୀ ଥାନାକୁ ଆସିଥିଲୁ। ଥାନାରେ ଆସି ଆମେ କହିଲୁ, ସାର୍ କହିଲେ ଯେ ସେମାନେ ସେ ଫେରାର ହେଇଯାଇଛନ୍ତି, ଆମେ ତମେ ଲାଶ ଆଣିକି ପୋଡ଼ିଦିଅ, ପୋଡ଼ିଦେଲା ପରେ ଆମେ ଦେଖିବୁ, ତାଙ୍କୁ ଆରେଷ୍ଟ କରିକି ପଠେଇବୁ, ଆଉ ଏଇଭଳିଆ କହିଲେ, ପ୍ରତିଶ୍ରୁତି ଦେଲେ। କିନ୍ତୁ ଆମେ ଚାହୁଁଛୁ ତାଙ୍କୁ ଆଣିକି ଥାନାରେ ହାଜର କରନ୍ତୁ। ହାଜର କରିସାରିଲା ପରେ ସେ କ'ଣ କହୁଛନ୍ତି କୁହନ୍ତୁ, ଆମେ ତା ଫଇସଲା ପରେ ଆମେ ଲାଶ ନେଇକି ଘରକୁ ଯାଇକି ଆମ ଗାଁରେ ସମାଧାନ କରିକି ଆମେ ପୋଡ଼ିବୁ।
ନିଶ୍ଚିତ ଭାବେ ସିଏ ଯାହା କହୁଥିଲେ, ସାଧାରଣରେ ଯାହା ଚର୍ଚ୍ଚା ରହିଛି ବା ତାଙ୍କର ଯାହା ଦାବି ରହିଛି।
କହୁଛନ୍ତି ବି ଆପଣ ଯେ ଲୋକଟାକୁ ବି ଆପଣ ଅଟକେଇଥିଲେ। ଶୁଣନ୍ତୁ, ଆପଣ କେସ୍ ନ କରିବା ପୂର୍ବରୁ ବି ଯେତେବେଳେ ଆମେ ଖବର ପାଇଲୁ ଆକ୍ସିଡେଣ୍ଟ ହେଇଛି, ଆପଣ କେସ୍ ହେଲା 7:20ରେ ଆପଣ ଆସି ପହଞ୍ଚିଲେ ରାତି। ତ 7:20ରେ ୱିଦିନ୍ ନୋ ଟାଇମ୍ ଆମେ କେସ୍ ରୁଜୁ କଲୁ, ମୋକଦ୍ଦମା ରୁଜୁ ହେଲା। ଖବର ଯେତେବେଳେ ଆମେ ପାଇଲୁ, ଆପଣ ଘଟଣା ଲେଖିଛନ୍ତି 3:30 ବେଳେ ହେଲା। ତ 4ଟା ପାଖାପାଖିରେ ଆମେ ଯେମିତି ଖବର ପାଇଲୁ,
ପୂର୍ବରୁ ଇମିଡ଼ିଏଟଲି ଗାଡ଼ିଟାକୁ ସିଜ୍ କରି ମୁଁ ନେଇକି ତମକୁ ଜଣା ଆପଣଙ୍କୁ।
ଟିକେ ରୁହନ୍ତୁ, ନା କହିଲେ ସେ କ'ଣଟା ଶୁଣିବି ଗଲା ଅନ୍ ସ୍ପଟ୍ ଆପଣଙ୍କ ପାଖରୁ ମୋଟର ସାଇକେଲ ଆଣିକି ଆସିଲା। ତ ସେତେବେଳେ ବି ଆପଣ ଆଉ କେହି କହିଲେ ନାହିଁ ଯେ ଲୋକ କି ଅଟକ ରଖିଛୁ କି ନାହିଁ, ନହେଲେ ସେଇଠୁ ପୁଲିସ ବି ଆମର ଲୋକକୁ ଆଣିକି ବସେଇଥାନ୍ତା। ଅପରାଧ କରିଛି ସିଏ, ଦୁର୍ଘଟଣା ଘଟେଇଛି, ଜଣଙ୍କର ଜୀବନ ବି ଯାଇଛି, ବୁଝିଲେ କି ନାହିଁ? ଯଦି ନେବୁ ଶୁଣନ୍ତୁ, ତ ସେ ଜିନିଷଟା ସେଠି ଆମକୁ କେହି ଇନଫର୍ମ କଲେ ନାହିଁ ଲୋକମାନେ। ପରେ ପରେ ଆମେ ସେଟା ତଦନ୍ତ କରି ପାଇଲୁ ଯେ ନାଇଁ, ସେ ଲୋକ ବି କୁଆଡ଼େ ଆକ୍ସିଡେଣ୍ଟ ଯିଏ କରିଥିଲା ଥିଲା। ତ ସେଟା ସିଏ ଭାଇମାନେ ଆମକୁ କେହି ଜଣେଇ ନାହାନ୍ତି। ଆମକୁ ରାତିରେ ବି ତଥାପି ଆମେ ଯେତେବେଳେ ପତା ଲଗେଇଲୁ ସେ ପିଲା କୋଉଠି ଅଛି, ଯିଏ ଆକ୍ସିଡେଣ୍ଟ କରିଥିବା ପିଲା କୋଉଠି ଅଛି, ଆମେ ବୁଝିଲୁ ନାଇଁ। ଆମେ ପୁଣି ତ ପାଇଲୁ ଖବର କ'ଣ ନାଇଁ, ଇଆ ସହିତ ଆଉ ଜଣେ ଲୋକ ବି ଇଞ୍ଜର୍ଡ ଅଛି, ଆଉ ଜଣେ ଇଞ୍ଜର୍ଡ ଅଛି। ତ ଇଏ ତ ବାଟରେ ଡେଥ୍ ହେଇଗଲା ସେଇଠି। ତ ରାତିରେ ବି ପତା ଲଗେଇଲୁ ନା ସେ ଘରେ ସେ ଲୋକ ନାହିଁ। ଆମେ ଯାହା ଖବର ପାଇବା କଥା, ଏଇ ବଳା ବାବୁ, ଏ ବଳା ବାବୁ ଆଜି ମୁଁ ତାକୁ ଯୋଉ ଗଲାବେଳେ କହିଦେଇ ଗଲି ଯେ ଆପଣ ଟିକେ ପତା ଲଗାନ୍ତୁ, ମୁଁ ବି ତ ଏବେ ଫେରିଲି।
ହଁ ଭାଇ,
ଏ ବାବୁ ଥିଲେ ପୋଷ୍ଟ ଅଫିସ, ବଳା ବାବୁ କହିଲେ ନାହିଁ, ସେ ଅମୁକ ଲୋକ ତାକୁ ମେଡିକାଲ ନେଇଥିଲା ବୋଲି ଆମେ ଯାହା ଖବର ପାଉଛୁ, ହୁଏତ ତାଙ୍କ ଘରେ ଥାଇପାରେ।
ହଁ ଅଛି ଭାଇ, ସେଇଠି ସେ ରାସ୍ତା ପଡ଼ିଛି ତ ସେଇଠି ଅଛି, ମୁଁ କରୁଛି ଆପଣଙ୍କୁ।
ହଁ, ରହିମ ଘରେ, ରହିମ ଘରେ।
ମୋ କହିବା କଥା ସାର୍ ଶୁଣନ୍ତୁ, ମୁଁ ଗାଁରେ ମୁରବୀ। ଏବେ ମୋର କହିବା କଥା ଏତିକ
କିନ୍ତୁ ପ୍ରତିଶ୍ରୁତି ଦେଇ ସାରିଲା ପରେ ଆମେ ଲାଶ ଉଠେଇବା ପାଇଁ ଚେଷ୍ଟା କରିବୁ। ଆମେ ତାଙ୍କ ଘର ଲୋକଙ୍କୁ ଦେଇକି
ସେମାନେ କୋର୍ଟରେ ଇନଭଲ୍ଭ ନୁହନ୍ତି। ଆପଣଙ୍କ ରିପୋର୍ଟ ଅନୁସାରେ ଦେଇଛୁ, ସେ ମୋଟରସାଇକେଲ ସିଜ୍ ହେଇଛି ବୋଲି ଥାନାରେ ଅଛି, ସିଜ୍ କାମ କରାହେଇଯାଇଛି।
ତାଙ୍କ ସ୍ତ୍ରୀ ନାହିଁ ନା ତାଙ୍କ ଭାଇ ନାହିଁ।
ଆପଣ ଯୋଉ ଜଣଙ୍କ ନାଁରେ ଲୋକ ଆସାମୀ ଦେଇଛନ୍ତି ଆପଣଙ୍କ ଦରଖାସ୍ତ
ନା, ସେଇ ଲୋକକୁ ଆରେଷ୍ଟ କରାଯାଉ, ତାକୁ ଦଣ୍ଡିତ କରାଯାଉ।
ଆଜ୍ଞା, ତ ସେଇ ତ କଥା ହଉଛି ସେଇଠି।
ଆମେ ଆଉ କିଛି ଚାହୁଁନୁ।
ତ ସକାଳୁ ଆମ ଇନଭେଷ୍ଟିଗେସନ, ଆମ ତଦନ୍ତରେ ଯାହା ଯେତିକି ପାଇଲୁ, ଆମକୁ 2 ଦିନରୁ 3 ଦିନ ସମୟ ଦିଅନ୍ତୁ। ଯଦି 3 ଦିନ ଭିତରେ ତାକୁ ଆରେଷ୍ଟ କରି ଫରୱାର୍ଡ ନ କରାହେଇଛି, ତା ପରବର୍ତ୍ତୀ କଥା ଆପଣ ଯାହା 2 ଦିନରୁ ଆମକୁ 3 ଦିନ ସମୟ ଦିଅନ୍ତୁ।
ତପନ ହେଲା ଡାକ, ସେ ତାର ଯଦି ଜାଣିଥାବେ ସେ ଫୋନ କରି
3 ଦିନ ଭିତରେ ଆମେ ଆସାମୀକୁ ଆରେଷ୍ଟ କରି ତାକୁ କୋର୍ଟ ଫରୱାର୍ଡ କଥା କରିବୁ।
ବୁଝିପାରୁନି। ହଁ।
କଥା ନାହିଁ, ଆଇନର ବ୍ୟବସ୍ଥା ଯାହା ଅଛି ଆମେ ସେଇଆ କରିବା। ଆଜି ବି ଆପଣଙ୍କର ସରପଞ୍ଚ ବାବୁ ଫୋନ କରିଥିଲେ ସକାଳେ, ସରପଞ୍ଚ ବାବୁ ସହିତ କଥା ହେଲି। ତ ସରପଞ୍ଚ ବାବୁ ମୋତେ ପୁଣି କହିଲେ ନାଇଁ, ମୁଁ ଭାବିଲି ବୋଧେ କାଲି ଆପଣଙ୍କୁ ସେମାନେ ହ୍ୟାଣ୍ଡ ଓଭର କରିଛନ୍ତି ଆସାମୀ। ମୁଁ କହିଲି ନାଇଁ, ଏଟା ପଚରା ହେଇଛି ବି, ଆସାମୀକୁ ଆମକୁ ଦେଇନାହାନ୍ତି। ପରେ ସେଟା ଆମେ ଜାଣିବାକୁ ପାଇଲୁ ଯେ ଆସାମୀ ତାଙ୍କ ପାଖରେ କ'ଣ ଥିଲା। ମୁଁ କହିଲି, ଆରେ ତାହେଲେ ଆସାମୀକୁ ସେମାନେ କାହିଁ ଆମକୁ ଦେଲେନି? ତ ଆସାମୀ ଯୋଉ ଥିଲେ ତ କାର୍ଯ୍ୟାନୁଷ୍ଠାନ ତ ହେଇଥାନ୍ତା, ସେତେବେଳେ କେସ୍ ହେଇନଥିଲା।
ଘରୁ ଥରେ ଇଏ କରିଛନ୍ତି, ଆମ ଘରଟା ବୋଧେ ଅଲଗା ଜାଗାରେ, ଆମ ଘରଟା ବୋଧେ ଅଲଗା ଜାଗାରେ କହିଛୁ। ଆଉ ତାହେଲେ ଆପଣ ଯାଉଛନ୍ତି, ଯାଇକି ତାଙ୍କ ଘରୁ ଆସୁଛନ୍ତି,
ଖବର ପାଇକି ଯାଇଛି।
ଆପଣ କେମିତି କହିଲେ ଯେ ଆମେ ତାଙ୍କ ଘରୁ?
ଥାନା ବାଲା କାହିଁକି ଗେଟ୍ ରେ ତାଲା ପକେଇଲେ?
କେତେବେଳେ ଦେଇଥିଲେ?
ଆହୁରି କହୁଛି ଥାନା
ପୋଲିସ କଣ କରୁଛନ୍ତି?
ପୋଲିସ କିଛି କରୁନାହାନ୍ତି। ପୋଲିସ ଚୁପ୍ ମାରିକି ବସିଛନ୍ତି, କହୁଛି ତମେ ମାନେ ଧରି ଆଣ।
ପୋଲିସ କିଛି ଆକ୍ସନ ଦଉନାହାନ୍ତି।
କାଲି ଆମେ
ଦାବି କଣ ଅଛି?
ଦାବି ଆମର ନ୍ୟାୟ ଦରକାର, ଆମର ଝିଅ ଦାବି ନ୍ୟାୟ ଦରକାର। ଆମର ଦାବି ମାନେ ନ୍ୟାୟ ଦରକାର। ଆମର ପିଲା ତ ଚାଲି ଯାଇଛି, ପିଲା ସେ ଫେରେଇ ଦେବେ। ଆମର ପିଲା ଚାଲି ଯାଇଛି, ଲାଞ୍ଚ ଖାଇକି ତ ବସିଛନ୍ତି, ଲାଞ୍ଚ ଖାଇକି ବସିଛନ୍ତି। ଗେଟ୍ ରେ ତାଲା ପକେଇ କଣ ପାଇଁ ଲାଞ୍ଚ ଖାଇବ ଏମିତି?
ଆଇନଟା ହାତକୁ ନିଅନ୍ତୁ। ରିକ୍ୱେଷ୍ଟ କରି କୁହାହଉଛି, ରିକ୍ୱେଷ୍ଟ କରି କୁହାହଉଛି ଯେ ଆପଣଙ୍କୁ ସେଇ କଥା ମୁଁ ଯେହେତୁ ଆସାମୀ ଆପଣ ସମୟ ଦେବେ।
ଟାଇମ୍ ଦିଅ,
ଟାଇମ୍ ଦିଅ, କେତେବେଳେ ଆସିବ?
ଆଗରୁ ଆସାମୀକୁ ଧରନ୍ତୁ। 24 ଘଣ୍ଟା ହେଲାଣି ପୁରା, 24 ଘଣ୍ଟା ହେଲାଣି ପୁରା। ତ ଆପଣ ଡେଡ୍ ଆସାମୀକୁ କାହିଁ ଧରୁନାହାନ୍ତି? ଆସାମୀକୁ ଧରିବା ଫାଷ୍ଟ ନିହାତି ଜରୁରୀ।
ଲଗାହେଇଛି ତାକୁ ଟ୍ରାକିଂ।
କେତେବେଳେ ଲଗାଇଛି?
ମିଳିବ, ଧରା।
କେବେ ସେଟା? କେବେ ହବ? ନିହାତି ଜରୁରୀ ସେଟା, ନିହାତି ଜରୁରୀ। ଆପଣ ସାର୍, ଆପଣଙ୍କ କଥା ଆପଣଙ୍କ ଆମେ ମାନୁଛୁ, ଆପଣଙ୍କୁ ମାନିକି ଏତେ ଘଣ୍ଟା ଆମେ ଚଳୁଛୁ। ତ ଆପଣ ଯଦି ତାଲା ପକେଇ ରହିବେ, ତାହେଲେ ଆମେ କ'ଣ କରିବୁ? ଆମକୁ କୁହନ୍ତୁ, ଯଦି ଆପଣଙ୍କ ଉପରେ ଆମେ ଭରସା କରୁଛୁ, ଆପଣ ଯଦି ତାଲା ମାରିକି ରହନ୍ତି, ତାହେଲେ ଆମେ କ'ଣ କରିବୁ? ଆମେ କ'ଣ କରିବୁ କୁହନ୍ତୁ?
ଆମର ସିନିୟର ଅଫିସର ମାନେ ବି ଆସୁଛନ୍ତି, ହେଲା। ମୁଁ ସେତେବେଳେ କହିଛି, ସିନିୟର ଅଫିସର ମାନେ ବି ଆସୁଛନ୍ତି, ସେମାନେ ଆସିଲେ।
ସେଇ କଥା ଆପଣ ଆସି କହିପାରନ୍ତି, ତାଲାଟା କାହିଁ ପକେଇଲେ?
ତାଲାଟା ପକେଇଲେ ଥାନାଟା କି କଥା ସେ କଥା ଥାନାଟା।
ଥାନାକୁ sir, sir, sir,
ତାଲାଟା ପଡିଲା ପରେ ଡେକା ଛଡ଼ା।
ସାର୍, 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 ଆପଣ ଯଦି
ସବୁ ଝଡ଼ାଝଡ଼ି ଚଳୁଛି, ସେ ଲାଷ୍ଟ
ତାଲା ପକେଇ ରଖନ୍ତି, ତାହେଲେ ଆମେ କ'ଣ ପାଇଁ ସାହାଯ୍ୟ ପାଇଁ ଆସିବୁ? କ'ଣ ସାହାଯ୍ୟ ପାଇଁ ଆସିବୁ କୁହନ୍ତୁ?
ଆପଣମାନଙ୍କ ସହ କଥା ହେଲି।
ତାଲା ପକେଇକି ସାର୍ କଥା ହଉଛନ୍ତି।
ଯଦି ଟାୟାର ଜଳୁଛି ଆଜ୍ଞା, ତ ତାଲା ତ ପକେଇବାକୁ ପଡ଼ିବ ନା, ନିଆଁ ଜଳୁଛି।
ଟାୟାର ସାର୍, ଟାୟାର ଏବେ ଆପଣ ତା ଆଗରୁ ତାଲା ପକେଇ ଦେଇଛନ୍ତି କ'ଣ ପାଇଁ ସାର୍? ସାର୍, ଆମେ କିଛି ଅନ୍ୟାୟ କରିଛୁ? ଆମେ କିଛି ପାପ କରିଛୁ? ଆମେ ଅନ୍ୟାୟ ନ୍ୟାୟ ପାଇଁ ଆସିଛୁ, ଆମେ ନ୍ୟାୟ ପାଇଁ ସାର୍ ଆସିଛୁ। ଯଦି ଆପଣ ତାଲା ପକେଇ ରଖିବେ, ତାହେଲେ ଆମେ କାହାକୁ ନ୍ୟାୟ ପାଇଁ ଯିବୁ କୁହ? ଆପଣ କୁହନ୍ତୁ ଯେ ନ୍ୟାୟ କରିବା ପାଇଁ କାହା ପାଖକୁ ଯିବୁ, ଆପଣ କୁହନ୍ତୁ।
ଥାଆନ୍ତୁ।
ସାର୍, ତମେ ସିନିୟର ହୁଅ କି ଜୁନିୟର ହୁଅ, ଯାହା ବି ହୁଅ, ଆମେ ଆପଣ ଆମେ ତାଳଚୁଆ ଡିଷ୍ଟ୍ରିକ୍ଟର ପଞ୍ଚାୟତର ଆପଣ ସିନିୟର, ଆମେ ମାନୁଛୁ।
ବାଇକ୍ ଆକ୍ସିଡେଣ୍ଟ, ମୁଁ ସ୍ପଟ୍ରେ ଥିଲି। ଗୋଟେ ମଟର ଆକ୍ସିଡେଣ୍ଟ କରିଛନ୍ତି। ସେ ସ୍ପଟ୍ ଛୁଆ ଯୋଗୁଁ ସେ ମରିଗଲେ, ସେ ତାଙ୍କୁ ଉଚିତ ନ୍ୟାୟ ମିଳୁ ଏବଂ ତାଙ୍କର ଯାହା ଯାହା କ୍ଷତି ହେଇଛି ପୂରଣ କରାଯାଉ।
ଯଦି ନ ନ୍ୟାୟ ନ ପାଇଲେ?
ଏଇଭଳିଆ ଅନଶନ ବସିବୁ।
ତାଳଚୁଆ ପୋଲିସ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି?
କାର୍ଯ୍ୟାନୁଷ୍ଠାନ ନେଉନାହିଁ।
ଆମେ ରାଜେନ୍ଦ୍ରନଗର ବାସିନ୍ଦା ଅଟୁ। ଆମ ଥାନା, ଆମ ରାଜେନ୍ଦ୍ର ଗ୍ରାମରେ ଥାନା ଅବସ୍ଥିତ। ଥାନାର ମାତ୍ର ଅଧ କିଲୋମିଟର ଆଗକୁ ଏଇ ଗୋଟେ ବାଇକ୍ ଆଉ ବାଇକ୍ ସହିତ ଏଇ ଝିଅର ଆକ୍ସିଡେଣ୍ଟ ହେଇଥିଲା ଏବଂ ଆକ୍ସିଡେଣ୍ଟ ଫଳରେ ସେଇଠି ସ୍ପଟ୍ ପାଖାପାଖି ସ୍ପଟ୍ ଡେଥ୍ ହେଇଯାଇଥିଲା। କିନ୍ତୁ ତାକୁ ନେଇକି ରାଜନଗର ଯାଇକି ଥାନା ରାଜନଗର ମେଡ଼ିକାଲରେ ତାଙ୍କୁ ପୋଷ୍ଟମର୍ଟମ୍ କରି ଆଜି ଆମେ ଆଣିଛୁ। ସକାଳୁ ଆମେ ସାର୍ଙ୍କୁ ଲିଖିତ ଆକାରରେ କାଲି ସଞ୍ଜ 7:20ରେ ଲିଖିତ ଆକାରରେ ଦେଇଥିଲୁ ସାର୍ଙ୍କ ପାଖକୁ।
ସାର୍ କହିଲେ ଯେ ହଁ, ଆମେ ସେଥିପାଇଁ ଆମେ ଇଏ କରିବୁ, ତାଙ୍କୁ ଧରିକି ଆମେ ଆଣିବୁ ଏବଂ ତମେ ଯାଅ। ତେଣୁ ଆମେ ଆଜି ସକାଳୁ ଆସିଥିଲୁ। ସକାଳୁ ଆସିଲା ବେଳକୁ ସେମାନେ ସାର୍ କହିଲେ ଯେ ଆମେ କାହିଁକି, ତମେ କାହିଁକି ଅଟକେଇଲନି, ଆମେ କାହିଁକି ଧରିବାକୁ ଯିବୁ, ଆମେ କେଉଁଠି ପାଇବୁ, ସେ ତ ଫେରାର ଅଛନ୍ତି, ଆମେ କେଉଁଠି ପାଇବୁ? ବର୍ତ୍ତମାନ ଆମେ ସେଇ ସିଦ୍ଧାନ୍ତ ଲାଶ ଆସି ପହଞ୍ଚିବାରୁ ଆମେ ସିଦ୍ଧାନ୍ତ ନେଇଛୁ ରାଜରାସ୍ତା ଉପରେ ଲାଶକୁ ଶୁଆଇ ଦେଇ ଆମେ ରାସ୍ତା ଅଟକ କରୁଛୁ। ଯେତେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବ ସେତେ ପର୍ଯ୍ୟନ୍ତ ଆମେ ରାସ୍ତା ଅଟକ ରଖିବୁ।
ପୋଲିସ ଏ ବାବଦରେ କ'ଣ କହୁଛନ୍ତି?
ପୋଲିସ କହୁଛନ୍ତି ଆମେ 3 ଦିନ ପରେ, ଆମେ ତାଙ୍କୁ 3 ଦିନ ଆମକୁ ସମୟ ଦିଅନ୍ତୁ, ଆମେ ଖୋଜି ଆଣିବୁ 3 ଦିନ ଭିତରେ। ଆମେ 3 ଦିନ ତାଙ୍କୁ କେଉଁ ହିସାବରେ ସମୟ ଦେବୁ? କାଲିଠୁ ଆମେ 24 ଘଣ୍ଟା ସମୟ ଦେଇ ସାରିଲୁଣି, ଆମକୁ କି ଆମର କିଛି କରୁନାହାନ୍ତି। ସେମାନେ ଥାନାରୁ ବାହାରିକି ସେମାନେ ଟିକେ ବି ଖୋଜୁନାହାନ୍ତି। ଆଉ 3 ଦିନ ସମୟ ଦେଲେ ଆମେ ଲାଶ ପୋଡ଼ି ଦେଲେ ସେମାନେ କ'ଣ ଖୋଜିବେ ନା କ'ଣ?
ଇଏ ଆଗରୁ ବୋଧେ ଆକ୍ସିଡେଣ୍ଟ ହେଇଥିଲା, ସେ
ତେଣୁ ଆମେ ଖୋଜି ଆଣିକି ଇଏ ପହଞ୍ଚାନ୍ତୁ, ଯେ ଯିଏ ଆକ୍ସିଡେଣ୍ଟ କରିଥିଲେ ତାଙ୍କୁ ପହଞ୍ଚାନ୍ତୁ। ପହଞ୍ଚିଲେ ସେ ଆସିଲା ପରେ ଆମେ ରାସ୍ତା ରୋକ ବନ୍ଦ କରିବୁ।